ଓଡ଼ିଶା ଫାୟାର ସର୍ଭିସର ନୂତନ ଡିଜି ଭାବେ ଯୋଗଦାନ କଲେ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ଯିଏକି ଓଡ଼ିଶା ଫାୟାର ସର୍ଭିସର ନୂତନ ଡିଜି, ଡାଇରେକ୍ଟର ଜେନେରାଲ ଭାବେ ନିଯୁକ୍ତି ପାଇଛନ୍ତି ଏବଂ କାଲି ଯୋଗଦାନ କରିଛନ୍ତି। ଯୋଗଦାନ ସମୟରେ ଅଗ୍ନିଶମ ଏବଂ ହୋମଗାର୍ଡ଼ ଡିଜି ସୁଧାଂଶୁ ଷଡ଼ଙ୍ଗୀ ପ୍ରେସ୍ ମିଟ୍ରେ ଅବଗତ କରିଛନ୍ତି ଯେ କି ଖୁବ୍ ଶୀଘ୍ର ଆପଣଙ୍କର 1100ରୁ ଉର୍ଦ୍ଧ୍ୱ ପଦବୀ, ଆପଣଙ୍କର ଫାୟାରମ୍ୟାନ୍, ଡ୍ରାଇଭର ଏବଂ ଫାୟାରମ୍ୟାନ୍ର ପଦବୀ ନୋଟିଫିକେସନ୍ ଆସିବ, ଯାହାକି 6 ମାସ ମଧ୍ୟରେ ରହିବ। ତ ଆପଣମାନଙ୍କର ଦେଖନ୍ତୁ, ଅବଗତ ମୁଁ ଆପଣମାନଙ୍କୁ କରୁଛି ଯେ କି ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିବ। ଆପଣଙ୍କର ଟିଲ୍ ଡିସେମ୍ବର ମଧ୍ୟରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଇଯିବ ଏବଂ ଟ୍ରେନିଂ ଆପଣଙ୍କର ଆରମ୍ଭ ହୋଇଯିବ। ତ ଆପଣମାନେ ଭଲ ଭାବେ ପ୍ରିପାରେସନ୍ ଜାରି ରଖନ୍ତୁ। ଏଠି କ'ଣ ରହିଛି କ୍ରାଇଟେରିଆ? ପ୍ରଥମେ ଆପଣଙ୍କର ରିଟିନ୍ ହେବ, ଯାହାକି ପୂର୍ବରୁ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଯେଉଁ ଆସିଥିଲା ସେଇଟା ଜଣାଇଥିଲି। ପ୍ରଥମେ ରିଟିନ୍ ପରେ ଆପଣଙ୍କର ରିଟିନ୍ ଯେଉଁମାନେ କ୍ୱାଲିଫାଏ କରିବେ, ସେଇଟା 3 ଗୁଣା କି 5 ଗୁଣା ପିଲାଙ୍କୁ କ୍ୱାଲିଫାଏ କରାଯିବ। ତାପରେ ସେମାନଙ୍କର ଫିଜିକାଲ୍ କ'ଣ ରହିବ ଦେଖନ୍ତୁ। ରନିଂ ରହିଛି, 1600 ମିଟର ରହିଛି ଏବଂ 5000, ଯେଉଁଟାକି 5 କିଲୋମିଟର ରନିଂ ରହିଛି। ଆପଣଙ୍କର ହାଇ ଜମ୍ପ ଅଛି, ଲଙ୍ଗ୍ ଜମ୍ପ ଅଛି, ଆପଣଙ୍କର ସୁଇମିଂ ରହିଛି, ଇମ୍ପୋର୍ଟାଣ୍ଟ ଇଭେଣ୍ଟ ସୁଇମିଂ ଏବଂ ଆପଣଙ୍କର ୱେଟ୍ କ୍ୟାରି ଯେଉଁଟା ରନିଂ, ଯେଉଁଟାକି ବାଲି ଉଖା, ସେଇଟା ମଧ୍ୟ ରନିଂ ରହିଛି 100 ମିଟର। ୟାର ସବୁ ଟାଇମିଂ ରହିଛି। ପରବର୍ତ୍ତୀ ଏକ ଭିଡ଼ିଓ ଆଣିବି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇବି ଯେ ଆପଣଙ୍କର କେଉଁ ଇଭେଣ୍ଟ କେତେ ସମୟରେ କରିବାକୁ ପଡ଼ିବ ଏବଂ କ'ଣ ରହିଛି ସିଲାବସ୍। ଆପଣମାନେ ଦେଖନ୍ତୁ, ଏଥର ଫାୟାରର ରିକ୍ରୁଟମେଣ୍ଟ ବହୁତ ଟକ୍କର ହେବ ଏବଂ ଆପଣମାନଙ୍କର +2 ହେବାର ସମ୍ଭାବନା ରହିଛି। ତ ଆପଣଙ୍କର ରିଟିନ୍ ପ୍ରଥମେ ଯେହେତୁ କରାଯାଉଛି, କନେଷ୍ଟବଳ ଭଳି ଆପଣଙ୍କର ରିଟିନ୍ ମଧ୍ୟ କଟ୍ ଅଫ୍ ମାର୍କ ଯିବ। ତ ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ଆପଣମାନେ ପ୍ରତିଦିନ ମିନିମମ୍ 4ରୁ 5 ଘଣ୍ଟା ସିଲାବସ୍ ଅନୁସାରେ ପ୍ରିପାରେସନ୍ ହୁଅନ୍ତୁ। ତ ଆପଣଙ୍କର ଯାହା ବି ଓଡ଼ିଶା ଦମକଳ ବାହିନୀର ଯେଉଁ ନିଯୁକ୍ତି 6 ମାସ ମଧ୍ୟରେ ଆସିବ ବୋଲି ସେ କହିଛନ୍ତି, ନିଶ୍ଚିନ୍ତ ଆସିବ। ବର୍ତ୍ତମାନ ଆପଣଙ୍କର ଯେଉଁ ବିଡ଼ିଂ ବି ହୋଇଯାଇଛି, ବିଡ଼ିଂ ଆପଣଙ୍କର ଜୁନ୍ ମାସରେ କମ୍ପ୍ଲିଟ୍ ହେଲା ପରେ, ବିଡ଼ିଂ ପରେ ଆପଣଙ୍କର ତା'ର ରିକ୍ରୁଟମେଣ୍ଟ ପ୍ରୋସେସ୍ର ଆଗକୁ ବଢ଼ିଯିବ। ତ ଆପଣଙ୍କର ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ଅଗଷ୍ଟ ଭିତରେ ନୋଟିଫିକେସନ୍ ଆସିଯିବ। ତ ଆପଣମାନେ ସେହି ହିସାବରେ ଭଲ ଭାବେ ପ୍ରିପାରେସନ୍ ଜାରି କରି ଯଦି କଣ୍ଟିନ୍ୟୁ ଥିବେ, ତାହେଲେ ଆପଣମାନେ ନିଜେ ନିଶ୍ଚିନ୍ତ ଫାୟାର ସର୍ଭିସରେ ଆପଣମାନେ ଗୋଟେ ଜବ୍ ପାଇପାରିବେ। ତ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଡିଟେଲ୍ସ ସିଲାବସ୍ ଏବଂ କ'ଣ କ'ଣ କରିବାକୁ ପଡ଼ିବ, ଇଭେଣ୍ଟ କିପରି କରିବେ, ଡିଟେଲ୍ସ ମୁଁ ଆଣିବି। ତାପରେ ବି ଆପଣଙ୍କର ଯଦି କିଛି ଡାଉଟ୍ ରହିଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରନ୍ତି ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନିଅନ୍ତୁ। ସେଠି ମୁଁ ଆପଣମାନଙ୍କୁ ସମସ୍ତ ପ୍ରକାର ଷ୍ଟଡ଼ି ମେଟେରିଆଲ୍ ପ୍ରୋଭାଇଡ଼ କରୁଛି ଏବଂ ଯଦି କୌଣସି ପ୍ରକାର ଡାଉଟ୍ ରହୁଛି, ଆପଣମାନେ ଡାଉଟ୍ କରନ୍ତୁ, ଡାଉଟ୍ ଥିଲେ କମେଣ୍ଟ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ମାତ୍ରାଧିକ ସେୟାର କରନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।